ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଜଣେ ସାଧୁ ମହାତ୍ମା ଗୋଟେ ଗାଁକୁ ଆସିଥିଲେ ପ୍ରବଚନ ଦେବାକୁ। ଜଣେ ଧନୀ ବ୍ୟକ୍ତି ତାଙ୍କ ପ୍ରବଚନ ଶୁଣିବାକୁ ପ୍ରତିଦିନ ଯାଉଥିଲେ ଏବଂ ସେ ଯାହା ଯାହା ସବୁ ପ୍ରବଚନ ଶୁଣୁଥିଲେ, ସେ କଥା ଆସି ନିଜ ଘରେ ନିଜ ସ୍ତ୍ରୀ, ନିଜ ପିଲାମାନଙ୍କୁ କହୁଥିଲେ। ସମସ୍ତେ ଶୁଣୁଥିଲେ। ତାଙ୍କ ଘରେ ଗୋଟେ ସୁନ୍ଦର ଶୁଆଟେ ପଞ୍ଜୁରୀରେ ଆବଦ୍ଧ ହୋଇଥିଲା। ସେ ମଧ୍ୟ ପ୍ରତିଦିନ ଶୁଣୁଥିଲା ସେ ପ୍ରବଚନ। ଯାହା ସେ ଧନୀ ବ୍ୟକ୍ତି ଆସି ନିଜ ଘରେ କହୁଥିଲେ, ତାକୁ ମଧ୍ୟ ସେ ଶୁଣୁଥିଲା। ଜୀବନର ଗୂଢ଼ ରହସ୍ୟ, ଜୀବନର ତତ୍ତ୍ୱ, ଜୀବନ ମରଣ, ବହୁତ କଥା। ଦିନେ ପ୍ରବଚନ ଶୁଣିବାକୁ ଯେତେବେଳେ ଧନୀ ବ୍ୟକ୍ତି ଜଣକ ଘରୁ ବାହାରିଲେ, ଶୁଆ ତାକୁ ଡାକିଲା, କହିଲା, ମହୋଦୟ, ମାଲିକ, ମୁନିବ, ସାଧୁ ମହାତ୍ମାଙ୍କୁ କହିବେ ଯେ ସେ ଜୀବନ ମରଣ ବନ୍ଧନରୁ ମୁକ୍ତି କଥା, ସଂସାର ମୋହମାୟାର ବନ୍ଧନରୁ ମୁକ୍ତି କଥା, ଏତେ କଥା କହୁଛନ୍ତି, ତାକୁ ଟିକେ ଖାଲି ପଚାରିବେ, ମୁଁ ଗୋଟେ ସାଧାରଣ ଶୁଆଟେ, ପକ୍ଷୀଟେ, ମୁଁ ଗୋଟେ ପଞ୍ଜୁରୀରେ ଆବଦ୍ଧ ହୋଇ ରହିଛି, ମୁଁ ଏଥିରୁ କେମିତି ମୁକ୍ତି ପାଇବି? ଧନୀ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ମୁଁ ତୁମ କଥା ପଚାରିବି। ସେଦିନ ପ୍ରବଚନ ସରିଲା, ସମସ୍ତେ ପଳେଇଲେ। ସାଧୁ ମହାତ୍ମା ତାଙ୍କ ନିଜ କୁଟୀରରେ ଥାଆନ୍ତି। ଏ ଧନୀ ବ୍ୟକ୍ତି ଜଣକ ଯାଇକି ସାଧୁ ମହାତ୍ମାଙ୍କୁ ଯୋଡ଼ହସ୍ତ ପ୍ରଣାମ କରି କହିଲେ, ମହାଭାଗ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏ ପ୍ରଶ୍ନଟି ମୋର ନୁହଁ, ମୋ ଘରେ ପିଞ୍ଜରାରେ ଆବଦ୍ଧ ହୋଇ ରହିଥିବା ମୋ ଶୁଆର। ସାଧୁ ମହାତ୍ମା କହିଲେ, ପଚାର, କ'ଣ ପଚାରିବା କଥା? ଧନୀ ବ୍ୟକ୍ତି ଜଣକ ସମାନ କଥା ପଚାରିଲେ ଯାହା ଶୁଆ ପଚାରିଥିଲା। ଏକଥା ଶୁଣି ସାଧୁ ମହାତ୍ମା ହଠାତ୍ ମୂର୍ଚ୍ଛା ହେଇଗଲେ, ତଳେ ପଡ଼ିଗଲେ, ଛଟଛଟ ହେଲେ। ଏ ଧନୀ ବ୍ୟକ୍ତି ଜଣକ ଡରିଗଲେ, କାରଣ ଅନ୍ୟମାନେ ଭାବିବେ କାଳେ ତାଙ୍କ କଥା ଶୁଣିକି ସାଧୁ ମହାତ୍ମା ଏମିତି ଅଚେତ ହୋଇଗଲେ। ତେଣୁ ସିଏ ଦୌଡ଼ି ସେ ସ୍ଥାନ ଛାଡ଼ି ପଳେଇ ଆସିଲେ ଘରକୁ। ଘରକୁ ଆସୁ ଆସୁ, ପଶୁ ପଶୁ ଶୁଆ ପଚାରିଲା, ଏ ମହାଭାଗ, ମାନେ ମୁନି ମାଲିକ, କ'ଣ କହିଲେ ସାଧୁ ମହାତ୍ମା ମୋ ପ୍ରଶ୍ନ ଶୁଣି? ତୁ କିଏ ଅଖାଡ଼ୁଆ ପ୍ରଶ୍ନ କଲୁ, ସାଧୁ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଗଲେ। ଏକଥା ଶୁଣି ଶୁଆଟା କ'ଣ କଲା? ସାଙ୍ଗେ ସାଙ୍ଗେ ସଂଜ୍ଞାହୀନ ହେଇଗଲା। ଶୁଆ ପୁରା ନିସ୍ତେଜ ହେଇକି ପିଞ୍ଜରା ଭିତରେ ପଡ଼ିଗଲା। ପୁରା ଆଶ୍ଚର୍ଯ୍ୟ କଥା। ମାଲିକ ଜଣକ ପୁଣି ଚିନ୍ତାରେ ପଡ଼ିଗଲେ, ଇଏ କ'ଣ ହେଲା, ଶୁଆଟି କାହିଁକି ଅଚେତ ହେଇଗଲା କଥା ଶୁଣି? ତାପରେ ଶୁଆକୁ ପଞ୍ଜୁରୀରୁ ବାହାରିଲେ, ସେ ହଲୁନି, କିଛି ହୁଲ ବୁଲୁନି। ତାପରେ ଶୁଆ ଭିତରେ ପାଣି ଛିଞ୍ଚା ହେଲା, କିଛି ନାହିଁ। ସମସ୍ତେ ଆସି ଦେଖିଲେ ଶୁଆଟି ବୋଧହୁଏ ଚାଲିଗଲା। ମାଲିକ ଦୁଃଖୀ ହେଲେ ଏବଂ ଶୁଆକୁ ନେଇ ଗୋଟେ ଜାଗାରେ ପକେଇଦେଲେ। ହଠାତ୍ ସେ ଶୁଆ କ'ଣ କଲା? ଫୁର୍ରୁକିନା ଆକାଶରେ ଉଡ଼ି ଗୋଟେ ଡାଳରେ ବସି ପଡ଼ିଲା। ମାଲିକ ଜଣକ ଆଶ୍ଚର୍ଯ୍ୟ ଶୁଆକୁ ପଚାରିଲା, ଆରେ ଇଏ କ'ଣ, ତୁ ତାହେଲେ କ'ଣ କରୁଥିଲୁ? ତୁ ମୋ ଆଗରେ କ'ଣ ଏଭଳି ମରିବାର ଅଭିନୟ କରୁଥିଲୁ? କହିଲା, ନା ନା, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସାଧୁ ମହାତ୍ମା ତାର ଉତ୍ତର ମୋତେ ଦେଇ ଦେଇଥିଲେ। ସେ ଉତ୍ତର ମୁଁ ପାଇଲି ଏବଂ ମୁଁ ସେ ଉତ୍ତରକୁ କାମରେ ଲଗେଇଲି। ଆପଣ ନିଜର ମୁକ୍ତି ଚାହୁଁଛନ୍ତି ଯଦି, ତାହେଲେ ନିଜେ ହିଁ ନିଜ ମୁକ୍ତିର ବାଟ ଖୋଜନ୍ତୁ, ଠିକ୍ ଶୁଆଟି ପରି।